ସେଥିପାଇଁ ଏକଥାକୁ ଲକ୍ଷ୍ୟ କରି ଆମ ପୁରୁଖା ଲୋକମାନେ କହିଯାଇଛନ୍ତି, ଚାଲି ନ ଜାଣି ବାଟର ଦୋଷ, କିଣି ନ ଜାଣି ହାଟର ଦୋଷ, କହି ନ ଜାଣି କଥାର ଦୋଷ, ବାନ୍ଧି ନ ଜାଣି ମଥାର ଦୋଷ।
ଆଜ୍ଞା ହଁ, କୃଷ୍ଣା ଯାହା କହୁଛନ୍ତି ତାହା ବିଲକୁଲ ସତ।
ସତ।
ଏକଥା ହିଁ ସେଇ ପୁରୁଖା ଲୋକ ହିଁ କହିଛନ୍ତି, ଚାଲି ଜାଣିଲେ ବାଟ ସୁନ୍ଦର, କିଣି ଜାଣିଲେ ହାଟ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଜାଣିବା ନ ଜାଣିବା ଆଉ ଦବା ନବା ଭିତରେ ଥାଏ ଏକ ବିରାଟ ବ୍ୟବଧାନ।
ସେଇ ବ୍ୟବଧାନ ହିଁ ଆଜିର ସମାଜର ଅଧୋଗତି ପାଇଁ ଦାୟୀ।
ଆଜ୍ଞା ହଁ, ସେଇ ବ୍ୟବଧାନ ପାଇଁ ଆମ ଦୋଷ ଦବା ପ୍ରକୃତି ହିଁ ଦାୟୀ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ବିଚାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ କେତେ ବଡ଼ ସମ୍ପର୍କ। ଗୋଟେ ଛୁଆଟେ ହଉନି ବୋଲି ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି। କିଏ ଏଇଟା କ'ଣ ହାତର କଥା? ଯଦି ଛୁଆ ପିଲା ନ ହଉଛି ତାହେଲେ ମେଡିକାଲ ଯାଅ, ଡକ୍ଟରଙ୍କୁ କନସଲ୍ଟ କର, କ'ଣ ହେଇଛି ନ ହେଇଛି ଜାଣ, ତାର ପରୀକ୍ଷା ନିରୀକ୍ଷା କର, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି। ଇଏ ମାଇକିନା ଗୁଡ଼ାକୁ ବା ସମ୍ଭାଳି ହଉନି।
କଣ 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 ଆମକୁ ସମ୍ଭାଳି ହଉନି? ଆଚ୍ଛା କୁହ ତ, ଆମ ଦୋଷ କଣ?
ସବୁ ଦୋଷ ତମର।
ପୁଣି କହିଲ ଆମ ଦୋଷ।
ଆଜ୍ଞା ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯଦି ହବ ନିଜୁରା ନିର୍ବଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି ମାନୁଛି, ଦୁର୍ବଳିଆ ହେଲେ ଫଳ ସଜାଇନି ପାରେ ନାହିଁ ବୋଲି ବହି, ହେଲେ ଭୋକିଲା ଭଅଁର ସେ କାହୁଁ ବୁଝିବ, ସେ ତ ଖେଳ କସରତେ ବାଇ।
ନାଇଁ ନାଇଁ, ତମେ ଏତେ କାହିଁ ଦୁର୍ବଳିଆ ହଉଛ?
ଆଁ?
ଯଦି ଦୁର୍ବଳିଆ ହଉଛ ଆମର ଟିପ୍ସ ନଉନ।
ଦଉନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ ଆମଠୁ ଟିପ୍ସ ନିଅ। ଦୁର୍ବଳରୁ ଯଦି ଏତେ ପେଲି ହୁଅ ଆମଠୁ ଟିପ୍ସ ନିଅ। ହେଇ ଅନେଇଲ, ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଅନେଇଛି। ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଉନି। ଆଜ୍ଞା ଆପଣମାନେ ଟିକେ ଚିନ୍ତା କଲେ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଯିବ ସାରା ଭର୍ତ୍ତି, ସବୁଗୁଡା ତ ଫମ୍ପା ମାଠିଆ।
କଣ କଲ ଫମ୍ପା?
ହଁ ଫମ୍ପା।
ଆମେ ଫମ୍ପା?
ହଁ।
ଆଉ ତମେ ପୁରା ନିଦା।
ପୁରା ନିଦା।
ଆଜ୍ଞା ସାମାନ୍ୟ ଖଜୁରୀ କୋଳି କଦଳୀ କି କହୁଛି ଫମ୍ପା। ଆରେ ତୁ ତ ନାକୁ ଖଜୁରୀ ମଞ୍ଜି ସାର ଖାଲି ଉପରେ ଦାନା ନାହିଁ ମୋଟେ। ତୁ ତ ନାକୁ ଖଜୁରୀ ମଞ୍ଜି ସାର ଖାଲି ଉପରେ ଦାନା ନାହିଁ ମୋଟେ। ଅନେଇଲୁ କଦଳୀ ଦେଖିଛୁ, ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦେବୁ ପେଟେ।
ସେଇଥିପାଇଁ ତ ତୋ ଗଛ ତୋ ଭାର ସହି ପାରୁନି, ଖାଲି ଭାଙ୍ଗି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ସାମାନ୍ୟ ପବନେ ତଳେ ଶୋଇଯାଉ, ମାରୁଛୁ କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇଗଲୁ?
ହଁ।
ଆଉ ତୋ ଗଛ କଥା କହିବି?
କହ ତ।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ।
ହଁ?
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ। ଏଇ ଅନେଇଲୁ, ମାନେ କଦଳୀ ଦେଖିଛୁ? କଣ କହୁଛନ୍ତି? ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ, ତଥାପି ଜରୁନୁ ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଜାମ ଆମ ଦୁର୍ଗୁଣ ତୁ କି ଗାଇବୁ? ଆରେ ଆମ ଦୁର୍ଗୁଣ ତୁ କି ଗାଇବୁ, ତୁ ତ ଅକର୍ମା ଫଳ। ଆମ ଦୁର୍ଗୁଣ ତୁ କି ଗାଇବୁ, ତୁ ତ ଅକର୍ମା ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛୁ ବଳ।
କଣ କହିଲେ? କଦଳୀ ଗଛର ମଞ୍ଜି ନାହିଁ?
ନାହିଁ।
କଦଳୀ ଗଛର ବଳ ନାହିଁ?
ନା ନାହିଁ।
ଥରେ ଭରସା କରିକି ଦେଖ। ଆରେ କଦଳୀ ଗଛର ତୁ କି ଗୁଣ ଗାଇବୁ?
ହଁ?
କଦଳୀ ଗଛର କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ।
ବାବା।
କଦଳୀ ଗଛର କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆକୁ ତୁ ଭରସା କରିବୁ ଖାନ୍ଦିଏ କଦଳୀ ଥୁଆ।